ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇସାରି।
ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୋ ନାଁ ପ୍ରକାଶ। ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିଥିଲେ, ପ୍ରଥମ କିସ୍ତିର ପଇସା ଆସିନାହିଁ, ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଅପଡ଼େଟ୍, ବହୁତ ବଡ଼ ନ୍ୟୁଜ୍ ଅଛି। ଓକେ, ଯେଉଁଟାକି ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। କେବେ ମିଳିବ ଦ୍ୱିତୀୟ କିସ୍ତି ସହ ପ୍ରଥମ କିସ୍ତି ଟଙ୍କା? ଯେଉଁମାନଙ୍କର ପ୍ରଥମ କିସ୍ତି ଆସିନାହିଁ, ସେମାନଙ୍କୁ ପ୍ରଥମ କିସ୍ତିରେ କେବେ ମିଳିବ ଆଉ ଦ୍ୱିତୀୟ କିସ୍ତିର ମଧ୍ୟ କେବେ ଆପଣମାନଙ୍କୁ ମିଳିବ, ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି। ଓକେ, ଏହିସବୁ କଥାକୁ ନେଇକି ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜର ବକ୍ତବ୍ୟ ରଖିଛନ୍ତି।
ଟଙ୍କାକୁ ନେଇକି ଆମର
ତାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି ଦେଖନ୍ତୁ। କହିଲେ ଯେ 4 ଦିନ ତଳେ ଯାହା ରିଭ୍ୟୁ ନେଇଥିଲି, 92 ଲକ୍ଷ ଲୋକ ପାଖାପାଖି ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ। ଓକେ, ଆମେ 25,11,000 ଲୋକଙ୍କୁ ଦେଇଛୁ। ଆହୁରି ଗୋଟିଏ ସପ୍ତାହ ଭିତରେ 1 କୋଟି ଲୋକଙ୍କ ଆବେଦନ ବୋଧେ ଆସିଯାଇଛି। eKYC ପାଇଁ ଟିକେ ସମୟ ଲାଗୁଛି ବୋଲି କହିଛନ୍ତି ଆମର ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା। ନା, କୋଟିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏକ ସ୍ଲାବ୍ ହେବ, ପୁଣି ଲୋକଙ୍କୁ ଦିଆଯିବ ଟଙ୍କା। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଏଥର 25,11,000 ଲୋକଙ୍କ ପାଖରେ ପହଞ୍ଚିବ ପ୍ରଥମ ଟଙ୍କା। ସିଷ୍ଟମର ସୁବିଧା ଅଛି ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। କହିଛନ୍ତି ଯେ କୋଟିଏ ଲୋକଙ୍କ ପାଖରେ ଜଲ୍ଦି ପହଞ୍ଚିବୁ, ସମସ୍ତେ ଧୈର୍ଯ୍ୟ ଧରନ୍ତୁ। ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ହେବ ନାହିଁ। ଏହା ଏକ ପ୍ରଥମ ଥର ବୋଲି ସେଥିପାଇଁ ଟିକେ ଅସୁବିଧା ହେଉଛି। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ହେବ ନାହିଁ। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ପାଇବେ ଦୁଇଟି କିସ୍ତି। ଦ୍ୱିତୀୟ କିସ୍ତି ଟଙ୍କାକୁ ନେଇ ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କହିଛନ୍ତି, ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ କିସ୍ତିର ଟଙ୍କା, ଯେଉଁଟାକି ଆସୁଥିବା ପାର୍ବଣ ପୂର୍ବରୁ ହିଁ ମିଳିବ ବୋଲି କନଫର୍ମେସନ୍ କରିଛନ୍ତି ମୋହନ ମାଝୀ। ସୁଭଦ୍ରା କିସ୍ତି ମିଳିବା ନେଇ ମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଖୁବ୍ ଶୀଘ୍ର ମିଳିବ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। Share and subscribe. Thanks for watching. Give.